ଜୟ ଜଗନ୍ନାଥ। ଆସିଲୁ ଗିଫ୍ଟ ପାଇଁ, ବାହାଘର ଗିଫ୍ଟ ପାଇଁ। ଆମର ତ ପ୍ରତି ମାସ ଦୁଇ ତିନିଟା ଗିଫ୍ଟ ଯିବ ଏଠୁ।
ये वो सेम है।
कौन सा? ये पूरा सेम है।
नहीं, रेट का भी सेम है।
ये राउंड में दे दिया, ये स्क्वायर में दे दिया, बस इतना ही फर्क है।
और स्क्वायर राउंड है।
बाकी बॉक्स का पैकिंग भी सेम है पूरा।
ଆସିଛି।
पूरा same है।
କାହ୍ନାଜୀଙ୍କର ଗୋଟେ କିଛି ଦେଖି ନେଇକି ଗିଫ୍ଟ ଦେଇଦେବା।
नहीं, पिक्चर्स अलग अलग है।
କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ବୁଦ୍ଧଙ୍କର।
अलग है?
ये दिया।
ବହୁତ ବଢ଼ିଆ ଲାଗୁଛି।
हाँ, थोड़ा डिफरेंट।
थोड़ा डिफरेंट दिया।
ମତେ ଯେତେବେଳେ ଆସେ ମୁଁ ଏଇ ଗିଫ୍ଟ ଦିଏ, କାହ୍ନାଜୀଙ୍କର କିଛି ନା କିଛି ଦେଖେଇ ଦିଏ ସମସ୍ତଙ୍କୁ।
दिखने में same दिखता। जिसका फेस इधर दे दिया, इधर का।
ଓ।
इसका इधर दे दिया।
सेम नहीं है ना?
अलग है, डिफरेंट डिफरेंट है।
Different different. କୋଉଟା ଭଲ ଲାଗୁଛି? ସେ ବୁଦ୍ଧଙ୍କର ଭଲ ଲାଗୁଛି ଏଇ ଫଟୋଟା। और एक बार देखा था वो बुद्ध। और है क्या? କୋଉଟା ନେବା? କୁନି, ଦେଖିଲ, ପସନ୍ଦ କଲା ଗୋଟେ କୋଉଟା?
ସବୁ ତ।
କଣ ଏଇ ଯୋଉ ଇଏ?
ହଁ, ଇଏ ମୋର ଗୋଟେ ସାଙ୍ଗ, ଆମ ଭଦ୍ରକ ଭଦ୍ରିକିଆ ଲୋକ ଆଁ?
ଆକ୍ଚୁଆଲି ମୋର କେଉଁଝର, କିନ୍ତୁ ଭଦ୍ରକ ବର୍ଡର। ଇଏ ନୁହେଁ, ଏଇଟା।
ନା, ସେଇଠି ଭଲ ଲାଗୁଛି ନା?
ସେଇଟା।
ସେଇଟା ଭଲ ଲାଗୁଛି, ସେଠି ବି ଏଇ କାହ୍ନାଜୀଙ୍କର ଭଲ ଲାଗୁଛି।
ସେଟା ଭଲ ଲାଗୁଛି, ସେଟା।
ହଁ। ସୋନୁ, ଏଇଠି ଆଣିଲ।
नहीं, एक सेट वेट
ଏଇଟା ଭଲ ଲାଗୁଛି ନା?
ହୁଁ, ଏଇଟା। ସେଇଟା ପ୍ୟାକ୍ କରିଦିଅ। ଏଇଟା ନେଲେ। ସୋନୁଙ୍କର ପସନ୍ଦ ଏଇଟା, ମୋର ବି ପସନ୍ଦ ଏଇଟା। ଇଏ ବି ଭଲ ଲାଗୁଛି। ସବୁଗୁରା ଦେଖିଲା ବେଳକୁ ଭଲ ଲାଗୁଛି, ସବୁ ନେଇଯିବାକୁ ଇଚ୍ଛା ହେଉଛି। ଘରେ ପ୍ଲେସ୍ ନାହିଁ ଲଗେଇବା ପାଇଁ।
भैया, डब्बा दो ना।
नहीं, छोटा।
छोटा।
ଚାଲିଲୁ ଆମେ। ଅଶୁ, ଟୁନି ଆସୁଛନ୍ତି ବାଇକ୍ରେ, ଆମେ ସବୁ ଚାଲୁଛୁ। ଆଣ୍ଟି ଆସିଛନ୍ତି। ଆଣ୍ଟି କାଶ ହେଉଛି ନା? ଖୁସି ବସିଛି। ଖୁସି, ହାଇ। Hi aunty. Sonu ଦାସ ଚଲେଇବାରେ ବ୍ୟସ୍ତ। ପାଖରେ ସାଙ୍ଗେ ସାଙ୍ଗେ ତ ପହଞ୍ଚି।
ହଁ, 5 ମିନିଟ୍।
ସାରିଲେଣି ଆଉ ଚାଲ, ବହୁତ ଲେଟ୍ ହେଇଗଲାଣି କହିଲେ। ଇଏ ହେଲା ଆମ ଆପାର୍ଟମେଣ୍ଟ ଗେଟ୍। ସବୁ ଓନର ଦୁଇ ତିନି ଜଣ ଅଛନ୍ତି ରେଣ୍ଟ, ଆଉ ସବୁ ଓନର। क्या आंटी?
షాప్లో అయితే.
हाँ, सब। ହଁ, ସେ ଆଙ୍କ ତୁମ ସ୍କୁଲରେ ଥିଲେ, ଟିଚର ଥିଲେ ନା? ଆଗରୁ ଥିଲେ। ଏଇ ଯୋଉ ଝିଅଟା। ହଁ, ସାଧା ପୁରା ଖାଉଛୁ। ସାଧା କରିଛନ୍ତି। ତାଙ୍କ ବାହାଘର ଭଲ ଲାଗିଲା? ସାଧା କରିଛନ୍ତି, ତାକୁ ଭଲ ଲାଗିଲାନି ତା ବାହାଘର।
నీకేం కావాలని చూపిస్తాను. నువ్వు రా, నేను చూపిస్తాను, నేను చూపిస్తాను, నువ్వు రా, ఇక్కడ రా.
ଖାଇକି ଆସିଲୁ, ଫ୍ରିଜରେ ରଖିଦେଇଛି।
ଗାଁ ପାନ ଦେଖେଇମି, କେତେ ପାନ ଆଣିଛି। ଖୁସି ଲୋ। ନା, ଏଇଟା ମିଠା ପାନ। ମୁଁ ତ ପାନ ଖାଇନି, ପାନ ଖାଇଲେ ମୋ ମୁଣ୍ଡ କଣ। ସୋନୁ ମିଠା ପାନ ଟିକେ ଦେଇଥାନ୍ତି, ପୁଣି ଖାଆନ୍ତି ବୋଲିକି ଫଙ୍କସନରେ କିନ୍ତୁ ଖାଉନି। ଖାଆନ୍ତି ବୋଲି ମୁଁ ରେଗୁଲାର କହିକି ପାନ ଖାଅ। ଝଗଡ଼ା କେତେ କରୁଛନ୍ତି। ଏଇଟା ଦେଇଛନ୍ତି ରିଟର୍ନ ଗିଫ୍ଟ। ଏଠି ବାହାରେ କ'ଣ ଯେକୌଣସି ଫଙ୍କସନରେ ରିଟର୍ନ ଗିଫ୍ଟ ଦିଅନ୍ତି। ଭଲ ହେଇଛି ଛୋଟଟେ। ଏଇ ଠାକୁରଙ୍କ କତିରେ ଛୋଟ ଛୋଟ ଭୋଗ କରିବା ପାଇଁ ଏଥିରେ ତ କିଛି ଜାଗା ଧରିବନି, ଖାଲି ଷ୍ଟାଇଲ୍ ପାଇଁ। ଆଉ ଛୋଟିଆଟେ ନା, ଯାହା ହଉ ଦେଇଛନ୍ତି ଗୋଟେ। ଆଉ ଯାଇକିରି ଏଇନା ଆସିଲୁ। ଆସିକି ମୁଁ ଡ୍ରେସ୍ ତ ଚେଞ୍ଜ କରିଦେଇକି ଆଉ ଧୋଇ ଧୁଆଇ ଗରମ ଲାଗୁଛି ବେଶୀ। ସେଠି ବେଶୀ କିଛି ଦେଖେଇ ହେଲାନି।
ଗୁଆ ନାହିଁ।
ପାନ।
ଚେରି, ଚେରି ନାହିଁ।
ଏଇ ପାନ ଦେଇଛନ୍ତି, ଚେରି ନାଗିଛି ଆଉ ଏଥିରେ ମିଠା ସବୁ। ଆମେ ସବୁ ନେଇକି ପଳେଇ ଆସିଛୁ। ଆଉ ସୋନୁ କ'ଣ ଡ୍ରେସ୍ ଲଗେଇନା? ସୋନୁ ଡ୍ରେସ୍ ଲଗେଇନା। ପଣ୍ଡା ବାବୁ ଆଉ।
ଖାଇଦିଅ।
ମୁଁ ଖାଇଥିଲି ସୋନୁ, ବେଶୀ ଖାଇନି, ମୁଣ୍ଡ ବୁଲିବ। ମୋତେ ପତ୍ର ହିଁ ମୋ ମୁଣ୍ଡ କମିଯିବ ଦେଖିବି।